Jay Jagannath, welcome to back to back my channel Sarojit lifestyle ଆପଣମାନଙ୍କୁ ସ୍ୱାଗତ। ଦେଖିବା ବର୍ଥଡେ ପାଇଁ କେତେ ଆୟୋଜନ ଚାଲିଲାଣି। ବର୍ତ୍ତମାନ ପାଇଁ ଆଳୁ କଟା ଚାଲିଛି, ଏଠି ପିଆଜ କଟା ଚାଲିଛି। ଆଉ ନାଥ ଯାହାର ବର୍ଥଡେ ସିଏ ରସୁଣ ଛଡଉଛନ୍ତି। ଆଉ ଆମ ରୋଷେଇଆଳ ବସିଛନ୍ତି ଏବେ। ଆଉ ଇଏ ହଉଛନ୍ତି ଟହଲିଆ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ଚାଲିଛି, ତାର ଆୟୋଜନ ଚାଲିଛି। ଅମି ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି କଣ ନାହିଁ।
କାଲି ତ କେକ୍ କାଟିଲ, କେକ୍ ଆଣିଦିଅ।
କାଲିର କେକ୍ ରାତିରେ ରାତିରେ ସରିଗଲା।
ଦୁର୍ଗା ମାକୁ ବସେଇକି ପିଠିରେ ଚାଲିବ।
ଦେଖନ୍ତୁ, ଚିକେନ ତ ସରିଆ ସରିଆ ହେଲାଣି। ଆଉ ବର୍ତ୍ତମାନ ଆମ ମାଧବ ଭାଇ ଚିକେନ କରୁଛନ୍ତି, ପିଟନ ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ଧରାଧରି କରିକି ଟିକେ ସାହାଯ୍ୟ କରୁଛନ୍ତି। ଆଉ ଅମୂଲ୍ୟ ଦେଖ ଥଣ୍ଡା ପିଉଛନ୍ତି। ଆଉ ଚାଲନ୍ତୁ, ଯେହେତୁ ଚିକେନ ସରିଆ ସରିଆ ହେଲାଣି, ପନିର ତରକାରୀ ପାଇଁ ପରିବା କଟା ହଉ, ଚାଲ ଦେଖିବା। ନାଥ ତ ବର୍ଥଡେରେ ଦେଖୁଛ ବହୁତ ଡେଇଁଲାଣି, କ'ଣ କରିବା?
ଆଇଟମ୍ ଯୋଉ ଭଳିଆ କରୁଛ, ଲୋକ ନହେଲେ ଭାରି ହଇରାଣ।
ଆଉ ଚାଲନ୍ତୁ ଦେଖିବା ତଳେ କ'ଣ ହଉଛି, ଦେଖିବା ଚାଲ। ଦେଖନ୍ତୁ, ଆମର ପନିର ପାଇଁ କଟା ଚାଲିଛି ପରିବା।
ଏଇ ଯିଏ ଖାଉନାହାନ୍ତି ନା।
ଆଉ ଅମୂଲ୍ୟ ବସିକି ଭାବୁଛନ୍ତି କେତେ ପରିବା କ'ଣ କାଟିବେ।
କିଏ ଲିପୁ ତ ଆଜି ଆସିବନି।
ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ପନିର ତରକାରୀ ରେଡ଼ି। ଆଉ ଚାଲନ୍ତୁ ଦେଖିବା ପନିର ତରକାରୀ କେମିତି ହେଇଛି। ଦେଖୁଥିବେ, ପନିର ତରକାରୀ ବର୍ତ୍ତମାନ ପାଇଁ ରେଡ଼ି। ଯେହେତୁ ଆମର ମାଲିକ ଭାଇ ଏଠି ବସିଛନ୍ତି, କିଛି ଚେୟାର ପକେଇ ବସିକି ତାଙ୍କୁ ଆଇଡ଼ିଆ ଦଉଛନ୍ତି।
ମାଢେ କଣ କହିବେ?
ଆଉ ଆମ ରୋଷେଇଆଳକୁ ପଚାରି ବୁଝିବା, ସେ କିଛି କହିବେ ତାଙ୍କର।
କିଛି ନାହିଁ।
ଭାଇ, କ'ଣ କୁହନ୍ତୁ?
ରୋଷେଇଆଳ ଭାଇ କିନ୍ତୁ ବହୁତ ଭଲ।
ବହୁତ ବଢିଆ ତରକାରୀ କରନ୍ତି। ଆଉ ଇଏ ତାଙ୍କ ଟହଲିଆ ଦେଖନ୍ତୁ।
ସେ ତ ଅଧା ମିସ୍ତ୍ରୀ, ଇଏ ତ ଅଧା ମିସ୍ତ୍ରୀ।
ଅଧା ମିସ୍ତ୍ରୀ, ଅଧା ହେଲ୍ପର। ବର୍ତ୍ତମାନ ପାଇଁ ଇଏ ହଉଛନ୍ତି ମାଲିକ ଭାଇ ଯେହେତୁ। ଠିକ ଅଛି, ଚାଲନ୍ତୁ ଦେଖିବା ପନିର ତରକାରୀ ସରିଲେ ଆଉ କଣ taste କଣ ନାହିଁ।
ଆମର ଅଲରେଡ଼ି ରୋଷେଇ ସରିଛି, ଆପଣମାନେ ତ ଦେଖିଲେ। ଖରାଟା ମୁହଁକୁ ପଡ଼ୁଛି, ଠିକ୍ ଅଛି। ତ ଆମର ରୋଷେଇ ତ ସରିଛି, ଆମେ ଖାଲି ଏବେ ଆଉ କିଛି ସମୟ ପରେ ଲୋକମାନେ ତ ଆସିଯିବେ। ସେମାନେ ଖାଇକି ଗଲେ, ଆରାମସେ ରହିଲେ ଆମର ଭଲ, ଠିକ୍ ଅଛି। ଯେମିତି ସେମାନଙ୍କର ଯେମିତି କୌଣସି କଥାରେ ଅସୁବିଧା ନ ହଉ, ଆମେ ସେସବୁ ପ୍ରତି ଧ୍ୟାନ ଦେବୁ। ତ ଦେଖାଯାଉ, ଆସନ୍ତୁ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲେ ଭଲ। ଦେଖିବା କ'ଣ ହେଉଛି। ଏପଟରେ ମୁଁ ଦେଖେଇବି ମୋର କିଛି ମୋ ମାଇଁଙ୍କୁ ଦେଖେଇବି। ଆପଣ ଯାହାକୁ ଦେଖି ସାରିଛନ୍ତି, ଦୀପଙ୍କର ମାନେ ଭଉଣୀ, ଆପଣ ଦେଖି ସାରିଛନ୍ତି ଅଲରେଡ଼ି। ମାଇଁ ଟିକେ ହାଇ କରିଦେଲ। ମାଇଁ, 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 ମାଇଁ ଟିକେ ହାଇ କରିଦିଅ। ମାଇଁ ମାନେ ନୂଆ ବାହା ହେଇକି ଆସିଲା, ଲାଜ କରୁଛନ୍ତି। ମାଇଁ ଟିକେ ହାଇ କରିଦିଅ। ଖାଲି ଦେଖା ତ ଦେଇ ତମକୁ ଚିହ୍ନିଛନ୍ତି, ଦୀପୁର ଭଉଣୀ ବୋଲି ସମସ୍ତେ ଚିହ୍ନିଛନ୍ତି। ଦୀପୁଙ୍କ ବଡ଼ ଭଉଣୀ ଦେଖିଦିଅନ୍ତୁ, ଠିକ ଅଛି। ହଁ, ଆଉ ଇଏ ଆମର ଭାଇ। ଭାଇ ଟିକେ ହାଇ କରିଦେଲ।
ବ୍ଲଗ ବନେଇବେ ପରେ।
ଇଏ ଆମ ଭାଇ। ଆଚ୍ଛା। ଇଏ ତ ଆମ ଝିଅ, ତମେ ତ ଜାଣିଥିବ, ପ୍ରାୟତଃ ଦେଖିଥିବ। ବାବା। ଆଉ ତାଙ୍କୁ ଲୋକ ଏଠି। ଭାଇ ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ଭାଇ, ତମେ ଟିକେ ହାଇ କରିଦିଅ। ନାଇଁ, ତମେ ଚାରିଟା ହାତ ବାସ୍। ହଉ, ଠିକ ଅଛି। ଆଉ ଏଠି ଆମର ଝିଅ ସବୁ ଆସିଛନ୍ତି, ଠିକ ଅଛି। ଇଏ ଆମର ସବୁ ଆମ କ୍ଲାସମେଟ୍, ଭଉଣୀ, ସବୁ କିଛି କହିଲେ ଚଳେ। ଠିକ ଅଛି। ଆଉ ସମସ୍ତେ ଆସୁଛନ୍ତି, ମୁଁ ଆପଣଙ୍କୁ ସମସ୍ତେ। ହଁ, ମୋର କ୍ୟୁଟ୍ ଭଉଣୀ ବି ଆସିଛି। ଦେଖ, ଇଏ ହେଉଛି ମୋର କ୍ୟୁଟ୍ ଭଉଣୀ, ଯିଏକି ଦୀପୁର ଭାଣିଜୀ, ଠିକ ଅଛି। ଟାଟା କରିଲ। ବାବା, ଇଏ ହେଉଛି ମୋର ଭାଣିଜୀ ଭଉଣୀ। ଦେଖୁଛ କେତେ ଚଗଲା ହଉଛି, ଛୋଟ ଛୁଆ ହେଲେ କଣ ହେଲା ଭାରି। ଠିକ ଅଛି, ଆମେ ପ୍ରାୟତଃ ସମସ୍ତଙ୍କୁ ତ ଦେଖେଇଦେଲି। ଆସୁଛନ୍ତି ଆହୁରି, ଏବେ ବି ଆସୁଛନ୍ତି। ଆସିଲା ପରେ ମୁଁ ଆଉ ସମସ୍ତଙ୍କୁ ଦେଖେଇବି, ଠିକ ଅଛି। ଆଉ ହଁ, ସମସ୍ତେ ଆପଣମାନେ କମେଣ୍ଟ କରିଥିଲେ କି ଆପଣଙ୍କ ରୁମ୍ରେ ଜଣେ ଆସୁନାହାନ୍ତି କ'ଣ ପାଇଁ, ଠିକ ଅଛି। ମୁଁ ତାର ରିଜନ୍ କମେଣ୍ଟ ବକ୍ସରେ ଲେଖିଦେବି, ଠିକ ଅଛି। ବାଇ।
ଚାଲନ୍ତୁ, ସମସ୍ତେ ତ ରେଡି ହେଇଗଲେଣି, ଚାଲନ୍ତୁ କେକ୍ କାଟିବା। ଆଉ କେକ୍ କାଟର ଆୟୋଜନ ଚାଲୁ ହବ, ଦେଖିବା ସମସ୍ତେ।
Happy birthday to you.
ନା, ତମ ପଟରେ ତମେ ଆଗେ ଖାଇବ ନା କଣ ଆମେ ଖାଇବୁ?
ମୁଁ ସେଇଭଳିଆ କାମ କରିବି ନା।
ଭାଇ।
ଇଏ ଖରାପ ହଉଛି ଅଇନ, କାଚ ଖରାପ ହଉଛି ଅଇନ।
ଆଜ୍ଞା ଭାଇ, ଦେଖ ଭାଇ,
ଗୋଟେ ଲୋକଙ୍କୁ ଖାଇବା
ଦେଖନ୍ତୁ, ଇଏ ହଉଛି ଆମର ନ୍ୟୁ ଫ୍ରେଣ୍ଡ, ଆପଣ ଦେଖୁଥିବେ। ଅମୂଲ୍ୟଙ୍କ ପରିସ୍ଥିତି କଣ ଦେଖୁଥିବେ ସମସ୍ତେ। ବଡ ବଡ ଭାଇମାନେ ସବୁ ଲେଟରେ ଆସିଥିଲେ, ସେଥିପାଇଁ ଆଉ ଗୋଟେ କେକ୍ କଟା ହେଲା। ଦେଖନ୍ତୁ, ଚାଲନ୍ତୁ ଦେଖିବା କେକ୍ କଟା ହଉଛି, ଚାଲନ୍ତୁ ଦେଖିବା।
ମୋ ଭାଇ କଣ ହେଲା ଅଇନ?
ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ ବସିଲେ, ଚାଲନ୍ତୁ ଦେଖିବା।
ତମେ ଟିକେ ଦି ଜଣ ଟିକେ ଟିକେ ହେସେ ଆମେ ଟିକେ କହ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଇଏ ହଉଛି ଆମ ଡାଙ୍ଗ ନାଥ ଗାଣ୍ଡୁ, ଆଉ ୟାକୁ ଚିହ୍ନିଥିବ ତ, ଆଉ ଇଏ ୟୁଟ୍ୟୁବର ଗୁଡ଼ା ଇଏ ବର୍ତ୍ତମାନ ପାଇଁ ଇଏ ଆମ ରାଜେନ୍ଦ୍ର ମାଧବ। ସମସ୍ତେ ବସିଗଲେ, ଚାଲନ୍ତୁ ଦେଖିବା। ସମସ୍ତେ ଯେହେତୁ ବସିଗଲେଣି ଖାଇବା ପାଇଁ, ଚାଲନ୍ତୁ ମୁଁ ବି ଖାଇବା ପାଇଁ ବସିଯିବି। ଚାଲନ୍ତୁ ଏଇଠି ବସିଯିବା ଖାଇବା ପାଇଁ।
ସେ ବା କହୁଛି।
ଇଏ ଆମ ଡାଙ୍ଗ। ଦେଖନ୍ତୁ, ଆମେ ଗୋଟେ ଯାଦୁ ଦେଖେଇବୁ ଆପଣମାନଙ୍କୁ। ଛେପ ମାଇଲେ ଲାଇଟ୍ ଜଳିବ, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ଆମ ମୋ ନୂଆ ନୂଆ ଫ୍ରେଣ୍ଡ ଆସିଛି, ସେ କିଛି ଦେଖେଇବ, ଦେଖନ୍ତୁ।
ଆପଣ ମୁଁ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସରଳ ଦୀପୁ ଲାଇଫଷ୍ଟାଇଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଭଲ କରନ୍ତୁ, ତାହେଲେ ଆପଣଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଦେଖିବାକୁ ମିଳିବ।
ଚାଲନ୍ତୁ ଦେଖିବା କେମିତି ସେ ଜଳଉଛି।
ଠିକ୍ ଅଛି। ମ୍ୟାଜିକ୍ କରିବା ପାଇଁ ପଡ଼ିବ ଆ ସହିତ।
ବହୁତ ଛୁଆ ମନ୍ତ୍ରତନ୍ତ୍ର କଲା।
ଦେଖନ୍ତୁ।
ପୁଣି ଦେଖନ୍ତୁ, ପୁଣି ଏମିତି ବି ଜଳିପାରିବ। ଦେଖନ୍ତୁ, ଏଇ ମୁଁ ଆପଣମାନଙ୍କୁ ଦେଖାଉଛି, ବିନା ହୋଲ୍ଡରରେ ବଲ୍ ଜଳୁଛି। ଯେହେତୁ ବର୍ଥଡେ ପାଇଁ ଆମର ବହୁତ ବାହାର ବାହାର ଲୋକ ଆସିଥିଲେ ଆଉ ସାଙ୍ଗ ବି ବହୁତ ଆସିଥିଲେ, ଆଉ ସେଥିପାଇଁ ଘରେ ତ ଜାଗା ହେଲାନି। ଘରେ ବି କମ୍ ସେ କମ୍ 2ଟା ରୁମ୍, ତା ଦେହରେ ବି ଫୁଲ୍ ହେଇଯାଇଛନ୍ତି। ଆଉ ଯେହେତୁ ଆମେ ଯେତିକି ପିଲା ଥିଲୁ, ଚାଲୁ ବାହାରିଲୁ ଆସି ଛାତ ଉପରେ ଶୋଇବୁ ବୋଲି। ଦେଖନ୍ତୁ, ଆମେ ଛାତ ଉପରେ ଶୋଇ ସାରିଲୁଣି ଆଉ ସମସ୍ତେ ଇଏ ଡାଙ୍ଗ ଫାଙ୍ଗ ସମସ୍ତେ ଶୋଇ ସାରିଲେଣି। ଆଉ ଏପଟରେ ଅମୂଲ୍ୟ ବସିଛନ୍ତି ଶୋଇବେ ବୋଲିକି, ଟିଟନ ଭାଇ ବସିଛନ୍ତି। ଆଉ ଇଏ ତାର ପାଣି ପିଇବା ଚାଲିଛି। ତାର ଦିନକୁ 100 ଥର ସେ ପାଣି ପିଇବ।
ସେ କିଏ କହିଲୁ?
ଇଏ ହେଉଛି ରାଜେନ୍ଦ୍ର, ଆମ ନ୍ୟୁ ଫ୍ରେଣ୍ଡ। ଆପଣମାନେ ଦେଖୁଥିବେ ନ୍ୟୁ ଫ୍ରେଣ୍ଡ। ନ୍ୟୁ ଫ୍ରେଣ୍ଡ ମାନେ ବ୍ଲଗକୁ ଆସିଛି ନା ସେ ତ, ଆମେ ତ ଛୋଟବେଳୁ ଫ୍ରେଣ୍ଡ, ସିଏ ଏବେ ନ୍ୟୁ ବ୍ଲଗକୁ ଆସିଛି, ନ୍ୟୁ ଫ୍ରେଣ୍ଡ। କାହିଁକି ନା ନ୍ୟୁ ବ୍ଲଗକୁ ଆସିଛି ତ ଯଦି ନ୍ୟୁ ଫ୍ରେଣ୍ଡ ନା, ଆଉ ସେଥିପାଇଁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ବହୁତ ନାଇଟ୍ ହେଇଗଲାଣି ବି ପାଇଁ, ରାତି ଆସିକି 12:24 ହେଇଗଲାଣି। ଆଉ ଚାଲନ୍ତୁ, କାଲି ବି ଡ୍ୟୁଟି ଅଛି, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଚାଲନ୍ତୁ ଶୋଇପଡ଼ିବା। ଏଭଳିଆ ରାତି ବି ଆଉ ଆମ ଜୀବନରେ କେବେ ଆସିବ କି ନ ସେଟା ବି ଆମେ ଭାବିପାରୁନା। ଆଉ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବା ନେକ୍ସଟ।